ଚର୍ଚ୍ଚା ହେଉଛି କି ଓଡ଼ିଶାରେ ପିସିସି ଚୟନ ପରେ ସମାଧାନର ବାଟ ମିଳିଯିବ। କିନ୍ତୁ ପରିସ୍ଥିତିକୁ ଦେଖିଲେ କିଛି ଏମିତି ଲାଗୁଛି, ବିବାଦର ସମାଧାନ ବଦଳରେ ବିବାଦ ଅଧିକା ଘନଉଛି। କଂଗ୍ରେସର ବରିଷ୍ଠ ନେତାମାନେ ଦିଲ୍ଲୀ ଯିବା ପୂର୍ବରୁ ପିସିସିଙ୍କୁ ନେଇ ଅନେକ ତୁମ୍ବି ତୋଫାନ ହୋଇଥିଲା। ବିଧାୟକମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଚରମ ସୀମାରେ ପହଞ୍ଚିଥିଲା। ପିସିସି ପରିବର୍ତ୍ତନ ନହେଲେ ଦଳର ଅନେକ ବରିଷ୍ଠ ନେତା ଇସ୍ତଫା ଦେବା ନେଇ ଧମକ ଦେଇଥିଲେ। ଏମିତିକି ନିରଞ୍ଜନ ପଟ୍ଟନାୟକଙ୍କୁ ଅଯୋଗ୍ୟ ବୋଲି କହିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପିସିସି ପରିବର୍ତ୍ତନ ନେଇ ବିବାଦ ସରିଥିବା ବେଳେ ଏବେ କଂଗ୍ରେସ ହାଇକମାଣ୍ଡ ନୂଆ ପିସିସି ଚୟନ କରିଛନ୍ତି। କିନ୍ତୁ ଏଥିରେ ବି କଂଗ୍ରେସର ଅନେକ ନେତା ସନ୍ତୁଷ୍ଟ ନାହାନ୍ତି। ପିସିସି ସଭାପତିଙ୍କୁ ନେଇ ନେତାମାନେ ଦିଲ୍ଲୀ ଗସ୍ତ ସରିଛି। ରାହୁଲ ଗାନ୍ଧୀଙ୍କ ସାକ୍ଷାତ ପୂର୍ବ ପ୍ରସ୍ତୁତି ଅନୁଯାୟୀ କିଛି ତାଲିକା ଧରାଇ ଦିଆଯାଇଥିଲା। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଶରତ ପଟ୍ଟନାୟକଙ୍କ ନାଁରେ ମୋହର ବାଜିଛି। ଔପଚାରିକତା ଦୃଷ୍ଟିରୁ କେବଳ ନାଁର ଘୋଷଣା ବାକି ରହିଛି। ଅନ୍ୟପଟେ ସୁର ରାଉତରାୟ କଂଗ୍ରେସର ବିଧାୟକ ଦଳ ନେତା ନେଇ ବିଚାର ବିମର୍ଶ ସରିଛି। ମହମ୍ମଦ ମୋକିମ କାର୍ଯ୍ୟକାରୀ ସଭାପତି ହେବେ, ସେପଟେ ଚିରଞ୍ଜୀବ ବିଶ୍ୱାଳ ହେବେ ପ୍ରଚାର କମିଟିର ଅଧ୍ୟକ୍ଷ ବୋଲି ସୂଚନା ମିଳୁଛି। ଏଭଳି ନିଷ୍ପତ୍ତି ପରେ କନ୍ଦଳ କମିବା ତ ଦୂରର କଥା, ଆହୁରି ବିସ୍ଫୋରକ ହେବା ନେଇ ଜଣେ କଂଗ୍ରେସ ବିଧାୟକ କହିଛନ୍ତି। ତାଙ୍କ କହିବା ମୁତାବକ ରାହୁଲ ଗାନ୍ଧୀ 2 ମିନିଟ୍ କଥା ହେବାକୁ ସୁଯୋଗ ଦେଲେ ନାହିଁ। ଶରତ ପଟ୍ଟନାୟକଙ୍କୁ ନିଜେ ସୋନିଆ ଗାନ୍ଧୀ ବାଛିଥିବା ଆଗୁଆ କହିଲେ ଏବଂ ଧନ୍ୟବାଦ ଦେଇ ବିଦା କରିଦେଲେ। ଅଭିଯୋଗ ହେଉଛି କି କଂଗ୍ରେସ ବିଧାୟକଙ୍କୁ ନିଜର ପକ୍ଷ ରଖିବାକୁ ସୁଯୋଗ ଦିଆଗଲା ନାହିଁ। ଏହିସବୁ ଘୋଷଣା ପରେ ଏବେ ପୁଣି ଥରେ ବିବାଦ ଉପୁଜିବା ନେଇ ଅସନ୍ତୋଷ ଦେଖାଦେଲାଣି। ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଅଧିକାଂଶ ବିଧାୟକ ଏଥିରେ ଅସନ୍ତୁଷ୍ଟ ଅଛନ୍ତି। ଏହା ପୂର୍ବରୁ ବିଧାୟକଙ୍କ ମଧ୍ୟରୁ ଜଣକୁ ପିସିସି ସଭାପତି କରିବା ନେଇ ଦାବି ଉଠୁଥିଲା, କିନ୍ତୁ ତାହା ମଧ୍ୟ ସମ୍ଭବ ହେଲା ନାହିଁ। ରାଜ୍ୟରେ ଉପନିର୍ବାଚନ, ପୌର ଓ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ବିପୁଳ ପରାଜୟ ହୋଇଛି। କଂଗ୍ରେସର ବରିଷ୍ଠ ନେତା ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିନଥିଲା। ଶାସକ ଦଳ ଯେତେବେଳେ ନିର୍ବାଚନ ପ୍ରସ୍ତୁତିରେ ଲାଗିଥିଲା, ସେତେବେଳେ କଂଗ୍ରେସରେ ଗୋଷ୍ଠୀ କନ୍ଦଳରେ ଲିପ୍ତ ରହିଥିଲା। ଲୋକଙ୍କର ସମସ୍ୟାକୁ ଆଣିବାରେ କଂଗ୍ରେସ ବିଫଳ ହେଉଥିଲା। ନିଜର ବିଫଳ ରଣନୀତି ପାଇଁ ଆଜି କଂଗ୍ରେସ ରସାତଳକୁ ଚାଲିଯାଇଛି। ଆଉ ଏସବୁକୁ ଭୁଲି ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ନେତୃତ୍ୱ ଉପରକୁ ଆଙ୍ଗୁଳି ଦେଖାଇବା ଆରମ୍ଭ କରିଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ କମିଟିର ଫୋକସରେ ଓଡ଼ିଶା ଥିବାରୁ ଏଠାରେ ବି ଅନେକ ସଂସ୍କାରମୂଳକ ପରିବର୍ତ୍ତନ ଆଣିପାରେ ଦଳ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଥଇଥାନ ନେତାଙ୍କୁ ମଙ୍ଗୁଳ ଦାୟିତ୍ୱ ନ ଦେଇ ଦକ୍ଷ ନେତାଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ଲାଭବାନ ହେବ, ନଚେତ୍ କୌଣସି ପ୍ରଭାବ ପଡ଼ିବ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।